ଗରିବ ମେଧାବୀ ଛାତ୍ରୀଙ୍କୁ ଆର୍ଥିକ ସହାୟତା। ପାଣ୍ଡଵ ଜେନା ଫାଉଣ୍ଡେସନ ପକ୍ଷରୁ ଚତୁର୍ଦ୍ଦଶ ମେଧାବୀ ଅଭିନନ୍ଦନ କାର୍ଯ୍ୟକ୍ରମ କରାଯାଇଛି। ଏହି କାର୍ଯ୍ୟକ୍ରମ ଜଟଣୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ଜଟଣୀ ବ୍ଲକ ଏବଂ ମ୍ୟୁନିସିପାଲିଟି ଅଞ୍ଚଳର ମାଟ୍ରିକ ପରୀକ୍ଷାରେ 90% ମାର୍କ ରଖିଥିବା 5 ଜଣ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା ଦିଆଯିବା ସହିତ 250ରୁ ଉର୍ଦ୍ଧ୍ୱ ଆର୍ଥିକ ଦୁର୍ବଳ ମେଧାବୀ ଛାତ୍ରଛାତ୍ରୀଙ୍କୁ ଉଚ୍ଚଶିକ୍ଷା ନିମନ୍ତେ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ପାଣ୍ଡଵ ଜେନା ଫାଉଣ୍ଡେସନ ଜଟଣୀ ସଂସ୍କୃତି ସୁରକ୍ଷା ସମିତି ସହଯୋଗରେ ବିଗତ 13 ବର୍ଷ ଧରି ଜଟଣୀ ବ୍ଲକ ପୌର ପରିଷଦ, ଭୁବନେଶ୍ୱର ବ୍ଲକ ଓ ଖୋର୍ଦ୍ଧା ବ୍ଲକର ଉଚ୍ଚ ବିଦ୍ୟାଳୟରୁ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବା ମାଟ୍ରିକ ମେଧାବୀ ଛାତ୍ରଛାତ୍ରୀଙ୍କୁ ସମ୍ବୋଧିତ କରିବା ସହିତ ଦ୍ୱାଦଶ ଏବଂ ସ୍ନାତକ, ପିଜି, ମେଡିକାଲ ଓ ଇଞ୍ଜିନିୟରିଂ ଉଚ୍ଚଶିକ୍ଷା ନିମନ୍ତେ 5224 ଜଣ ଛାତ୍ରଛାତ୍ରୀଙ୍କୁ ସହାୟତା ପ୍ରଦାନ କରିଛି। ସେହିପରି ଏହି ଅନୁଷ୍ଠାନ ପକ୍ଷରୁ ରକ୍ତଦାନ ଶିବିର, ସ୍ୱାସ୍ଥ୍ୟସେବା ଶିବିର, ଚକ୍ଷୁ ଚିକିତ୍ସା ଶିବିର ଓ ବିନା ମୂଲ୍ୟରେ ଚଷମା ପ୍ରଦାନ କରାଯିବା ସହିତ 148 ଜଣ ସମ୍ବଳବିହୀନ ହୃଦରୋଗୀଙ୍କୁ ବିନା ମୂଲ୍ୟରେ ଅସ୍ତ୍ରୋପଚାର କରାଯାଇଛି। ଏ କାର୍ଯ୍ୟକ୍ରମରେ ପାଣ୍ଡଵ ଜେନା ଫାଉଣ୍ଡେସନ ଅଧ୍ୟକ୍ଷ ସନ୍ତୋଷ କୁମାର ଜେନା, ଡାକ୍ତର ଶ୍ରୁତତି କୁମାର ଜେନା, ଅନୁଷ୍ଠାନର ସଭାପତି ତ୍ରିଲୋଚନ ମହାପାତ୍ର ଏବଂ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ।
ନିଶ୍ଚିତ ଭାବରେ ଆଗାମୀ ଦିନରେ ଜଟଣୀ ନିର୍ବାଚନ ମଣ୍ଡଳୀ ମଧ୍ୟରେ ଜଟଣୀ ବ୍ଲକ, ଜଟଣୀ ମ୍ୟୁନିସିପାଲିଟି, ଖୋର୍ଦ୍ଧା ବ୍ଲକ ଏବଂ ଭୁବନେଶ୍ୱର ବ୍ଲକ ମଧ୍ୟରେ କୌଣସି ଗରିବ ବ୍ୟକ୍ତି ପାଠପଢ଼ାରୁ ବଞ୍ଚିତ ରହିପାରିବେ ନାହିଁ। ସମସ୍ତଙ୍କୁ ଆମେ ଶିକ୍ଷାଦାନ ଦେବୁ, ମାଗଣା ଶିକ୍ଷାଦାନ ଦେବୁ।
ପାଣ୍ଡଵ ଜେନା ତରଫରୁ ମୋତେ ଯେଉଁ ମିଳିଛି ସମ୍ମାନ, ସେଥିରେ ମୁଁ ବହୁତ ସନ୍ତୁଷ୍ଟ ଅଛି। ମୋତେ ସମ୍ବର୍ଦ୍ଧନା କରାଯାଇଥିବାରୁ ମୁଁ ବହୁତ ଖୁସି ଅଛି। ଆଉ ପାଣ୍ଡଵ ଜେନା ଅନୁଷ୍ଠାନରୁ ମୋତେ ଖାଲି ନୁହଁ, ବହୁତ ସାରା ବହୁତ ଗୁଡ଼ିଏ ପିଲାମାନଙ୍କୁ ଉପକୃତ କରାଯାଉଛି। ଯେଉଁମାନେ ପଢ଼ିବାକୁ ତାଙ୍କୁ ପଇସା ମିଳୁନାହିଁ, ସେମାନଙ୍କୁ ପଇସାର ଉପଯୋଗ ଦିଆଯାଉଛି, ତାଙ୍କୁ ଆଡ଼ମିସନ୍ କରାଯାଉଛି, ତାଙ୍କୁ ବହୁତ ଉପକୃତ କରାଯାଉଛି। ଆଉ ପାଣ୍ଡଵ ଜେନା ଅନୁଷ୍ଠାନକୁ ମୁଁ ବହୁତ ତାଙ୍କୁ କହିବାକୁ ଚାହୁଁଛି, ଧନ୍ୟବାଦ ଜଣାଇବାକୁ ଚାହୁଁଛି। ସେମାନେ ମୋତେ ସମ୍ବର୍ଦ୍ଧନା କରିଛନ୍ତି ଆଉ ସବୁ ବହୁତ ସାରା ପିଲାମାନଙ୍କୁ ସେମାନେ ସାହାଯ୍ୟ କରୁଛନ୍ତି ବୋଲିକି।
ଆଉ ମୁଁ 91% ରଖିଛି ମାଟ୍ରିକୁଲେସନ୍ ଏକ୍ଜାମିନେସନ୍ରେ। ଆଉ ପାଣ୍ଡଵ ଜେନା ଫାଉଣ୍ଡେସନ୍ ତରଫରୁ ମଧ୍ୟ ସମ୍ବର୍ଦ୍ଧନା ଦିଆଯାଇଛି ଏବଂ ଆଗକୁ ମୋର ଗୋଟେ ଡକ୍ଟର ହେବାକୁ ଆଶା, ସେଥିପାଇଁ ମଧ୍ୟ ସିଏ ଆଗକୁ ସହାୟତା କରିବେ ବୋଲି ଆଶା ଦେଇଛନ୍ତି ଏବଂ ବହୁତ ଭଲ କାମ ମଧ୍ୟ କରୁଛନ୍ତି ପାଣ୍ଡଵ ଜେନା ଫାଉଣ୍ଡେସନ୍। ଏବଂ ଯାହା ହଉ ସମସ୍ତ ମୋ ଭଳି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଭଲ ସହଯୋଗ ଦିଆଯାଇପାରୁଛି ଏବଂ ଯାହା କୃତଜ୍ଞତା ଜ୍ଞାପନ କରୁଛି ମଧ୍ୟ ପାଣ୍ଡଵ ଜେନା ଫାଉଣ୍ଡେସନ୍।
ଖୋର୍ଦ୍ଧାରୁ ସତ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।